ହ୍ୟାଲୋ, ହାଇ, ନମସ୍କାର। ମୁଁ ଏଠି ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ଯୋଜନା ବିଷୟରେ। ଯେଉଁମାନଙ୍କର ପିଏମ କିଷାନ ଯୋଜନା ଯେଉଁଟାକି 20ତମ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ ଭିଡ଼ିଓଟା କ'ଣ ଆସିଛି ଦେଖନ୍ତୁ। ପିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ ଭିଡ଼ିଓଟା ଆମ ପାଖକୁ ଆସିଛି ଯେ ଯେଉଁମାନଙ୍କର ପିଏମ କିଷାନ ଯୋଜନା ଟଙ୍କା ପଡ଼ିବାକୁ ଯାଉଛି, ସେଇମାନେ ଏହି ତିନିଟି କାମ କରିଥିବା ଦରକାର। ଯଦି ବି ଆପଣମାନେ ପିଏମ କିଷାନ ଯୋଜନା ଏହି ତିନିଟି କାମ ଆପଣମାନେ କରିବେ ନାହିଁ, ତାହେଲେ ଆପଣଙ୍କ ପିଏମ କିଷାନ ଯୋଜନା ଟଙ୍କା ଆଉ ମିଳିବନି। ତ ଦେଖନ୍ତୁ, ପିଏମ କିଷାନ ଯୋଜନାରେ ଯେଉଁଟା ତିନିଟି ନିୟମ ରହିଲା କ'ଣ କ'ଣ, ଯେଉଁଟାକି ହେଲା ଏ KYC ଯାଞ୍ଚ କରନ୍ତୁ ଯେଉଁଟାକି ଆସିଛି, ଏବଂ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏବଂ କ'ଣ ଅପଡ଼େଟ୍ your mobile number ଯେଉଁଟାକି ଆସିଛି ଆମ ପାଖକୁ। ଯଦି ବି ଏହି ତିନିଟି ଆପଣମାନେ କ'ଣ କରିବେ, ପିଏମ କିଷାନ ଯୋଜନା କରିବେ ନାହିଁ, ତାହେଲେ ଆପଣଙ୍କର କ'ଣ ପିଏମ କିଷାନ ଯୋଜନା ଟଙ୍କା ଆଉ ମିଳିବନି। ତ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁଟାକି ପିଏମ କିଷାନ ଯୋଜନା ଆଉ ଆର ମାସ ସୁଦ୍ଧା ଆପଣଙ୍କର କ'ଣ ଆକାଉଣ୍ଟକୁ ପଳାଇଯିବ ଆପଣଙ୍କର ଟଙ୍କା। ତ ମାତ୍ର ଏହି ଲୋକଙ୍କୁ ଯିବ ଯେଉଁମାନେ କ'ଣ କରିଥିବେ, ଏହି ତିନିଟି update your mobile number, KYC update ଏବଂ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି, ତ ତାଙ୍କ ପାଖକୁ ହିଁ ଯିବ ଆମର 2000 ଟଙ୍କା। ତ ଆମର ଏକ ହିଁ ଯେଉଁଟାକି 20ତମ କିସ୍ତି ଯେଉଁମାନଙ୍କୁ ମିଳିବ, ସେମାନେ କ'ଣ କରିଥିବା, ଏ ତିନିଟି କାମ କରିଥିବା ଏବଂ ନିଜର ବେନିଫିସିଆରୀ ଲିଷ୍ଟ। ଆପଣମାନେ ଯଦି 20ତମ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ନିଜର ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିଛି। ତ ବେନିଫିସିଆରୀ ଲିଷ୍ଟ ମାନେ ଆପଣମାନେ କ'ଣ କରିବେ, ଚେକ୍ କରିପାରିବେ। ଦେଖନ୍ତୁ, ତ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି state, district, sub division, block, village। ତ ଆପଣମାନେ ନିଜ ହିସାବରେ ନିଜ ଦେବେ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଆମର ହେଉଛି ଓଡ଼ିଶା, ତ ମୁଁ ଓଡ଼ିଶା ଦେବି। ତ ଓଡ଼ିଶା କ୍ଲିକ୍ କରିସାରିଲା ପରେ ନିଜ ଡିଷ୍ଟ୍ରିକ୍ଟ ଦେବେ। ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନିଜ କ'ଣ ନିଜ ସବ୍ ଡିଭିଜନ୍ ଦେବେ। ଆପଣମାନେ କେଉଁ ସବ୍ ଡିଭିଜନ୍ ଅଟନ୍ତି, ସେଇଟା ଆପଣମାନେ ନିଶ୍ଚିତ ଦେବେ, ନହେଲେ ଆପଣଙ୍କ କ'ଣ ଆସିବନି। ତାହେଲେ ନିଜ ବ୍ଲକ୍ ଦେବେ, ଆପଣଙ୍କ କେଉଁ ବ୍ଲକ୍, ତ ଗ୍ୟାସରେଟ୍ ଦେବେ। ତ ନିଜ ଭିଲେଜ୍ ଦେବେ, ଆପଣଙ୍କ ଭିଲେଜ୍ କେଉଁଟା ସେଇଟା ହିଁ ଆପଣମାନେ ଦେବେ, ଯେଉଁଟାକି ଆପଣଙ୍କ ନାଁଟା ଆସିବ। ତ ମୁଁ ସିଲେକ୍ଟ କଲି ଯେଉଁଟାକି ହେଲା ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଯାଇଛି ଆମର ଯେଉଁଟାକି ପିଏମ କିଷାନ ଯୋଜନାର ନ୍ୟୁ, ଯେଉଁଟାକି 20ତମ କିସ୍ତି ଏହି ଲୋକଙ୍କୁ ମିଳିବ। ବାହୁଦୁଲ ବଢ଼େଇ, ତ ଦେଖନ୍ତୁ, ଭଗିଲାଲ ସାହୁ, ଦିଲେଶ୍ୱରୀ ବଢ଼େଇ, ଦେଖନ୍ତୁ, ଏସବୁ ହିଁ ଆସିବ ଯେଉଁମାନଙ୍କର କ'ଣ ପିଏମ କିଷାନ ଯୋଜନା ଯେଉଁଟାକି 20ତମ କିସ୍ତି ମିଳିବ। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ, ଜାଣିପାରିବେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motivate class YouTube channel subscribe ଟିକେ କରିଦିଅନ୍ତୁ।